ପଣ୍ଡିତ ଜବାହରଲାଲ ନେହେରୁ କିଏ, ତାଙ୍କ ଜୀବନୀ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମ୍ପୂର୍ଣ୍ଣ ଜୀବନୀ। ଜନ୍ମଦିନ 1889 ନଭେମ୍ବର 14। ଜନ୍ମସ୍ଥାନ ଆଲାହାବାଦ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ସ୍ୱରୂପରାଣୀ। ତାଙ୍କ ପତ୍ନୀ କମଳା ଦେବୀ, ଯିଏକି 1916ରେ ବିବାହ କରିଥିଲେ। ସେ କେତେକ ଯୋଗଦାନ କରିଥିଲେ। 1920ରୁ 22 ମସିହାରେ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟ ଯୋଗଦାନ ଗୁଡ଼ିକ ହେଲା, 1929 ମସିହାରେ ଭାରତର ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସ୍ମୃତି, ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାଙ୍କ ମୃତ୍ୟୁବରଣ ହେଉଛି 27 ମେ 1964।